ପାଣିଗ୍ରାହୀ 420।
ଏସବୁ ଏଟା ହେଉଛି
ନାରାୟଣ ସ୍ୱାମୀ ବିଗ୍ରହ
ଦୋକାନ ଏପଟକୁ ରାସ୍ତାଟା।
ଲଘୁତର ପଣ୍ଡା 420।
ସଫରି ଦେଖ, ଆଗ ଥର ଫେର ରାଜୁ ବସିଥିଲା ଏରକମ ଲୁହା ଲତା, ରାଜୁ ଏ ଏଇଠି ତାର ବସିଥିଲା। ଶୁଣ, ଖରାରେ ଧୁମ୍ ଶୋଷ ଲାଗିଲାଣି, ଲସି ପିଆ ଚାଲିଛି। ଆମେ ଅଛୁ ବର୍ତ୍ତମାନ ପତିରାଜପୁର ମେଲଣରେ। ପତିରାଜପୁର ଆଜି ଆସିଛୁ। ଆଉ ବିମାନ ବୁଲିକି ଯାଇ ସାରିଲେଣି। କିଶୋର ଖାଇଲ?
ଭାସ୍କର ମହାପାତ୍ର 460। ପାଇଁ ସର୍ବପ୍ରଥମେ ଆନ୍ତରିକ ଶୁଭେଚ୍ଛା ସହ ସମସ୍ତଙ୍କ ପାଇଁ ଶୁଭ କାମନା କରୁଛି ଏ କୋଟରାଜପୁର ମେଳା କମିଟି।
ଦାମୋଦରପୁର ମେଢ଼, ଦାମୋଦରପୁର ମେଢ଼। ଆଉ ଦେଖ,
ପ୍ରତିବର୍ଷ ପରି ଆପଣମାନେ ବହୁ ପରିଶ୍ରମ, ବହୁ ଖର୍ଚ୍ଚ କରି ଏ ମେଳାର ସୌନ୍ଦର୍ଯ୍ୟ ବଢ଼େଇବା ସହିତ ଆପଣମାନଙ୍କର ତ୍ୟାଗ ଆଉ ପରିଶ୍ରମ ନିକଟରେ ମେଳା କମିଟି ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ ହୋଇ ରହିବ। ସମସ୍ତଙ୍କୁ ଆଜିର ଏ ଶୁଭ ଅବସରରେ ପବିତ୍ର ପୂର୍ଣ୍ଣମୀ, ପବିତ୍ର ଫଗୁଣ
ଏ ଗୋଟେ ମେଢ଼।
ଏହି ମଞ୍ଚରେ ଯୋଉ ଠାକୁର ବିମାନ ଗୁଡ଼ିକ ଆସିଛି, ତାଙ୍କର ଯଥା ପୂଜାନୀତି କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ବର୍ତ୍ତମାନ ବିଦାକି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକେ ମଣ୍ଡପ ଉପରକୁ ଆସନ୍ତୁ ଏବଂ ଯାହାର ନାମ ଡକାଯାଇ ବିଦା କରାଯିବ ସେଗୁଡ଼ିକ ଆପଣମାନେ ଗ୍ରହଣ କରି ହସ ଖୁସି ମନରେ ରଙ୍ଗ ଖେଳି ଘରକୁ ଫେରିବେ।
ବର୍ତ୍ତମାନ ବିଦାୟିକା ଆରମ୍ଭ ହବ, ଇଏ ସବୁ ଉଠିବେ। ଠାକୁର ବିଦାୟୀ କରୁନାହାନ୍ତି ତ?
ଆଜି ସବମାନଙ୍କୁ ଗୋଚରାର୍ଥେ ଜଣାଉଛି, ଯୋଉ ଠାକୁର ବିମାନ ଗୁଡ଼ିକ ଆସିଛି, କିଛି ବଦାନ୍ୟ ବ୍ୟକ୍ତି ଏ ଅଞ୍ଚଳର ସେମାନେ ସମସ୍ତେ ଖୁସିରେ ଠାକୁରଙ୍କୁ କିଛି ଅର୍ପଣ ଦେଇଛନ୍ତି। ତାଙ୍କର ନାଁ ମୁଁ ପଢୁଛି, ତେଣୁ ଆପଣମାନେ ସମସ୍ତେ ଟିକେ ଧ୍ୟାନରେ ଶୁଣିବେ। ପ୍ରଥମେ ଦୋଳଗୋବିନ୍ଦ ରାୟ ଯାତ୍ରା କମିଟି ପରଶୁରାମ ମହାପାତ୍ର 71 ଟଙ୍କା, ପୁଲକ ସାମଲ ପହଞ୍ଚୁଆ ସେ ଦେଇଛନ୍ତି 15 ଟଙ୍କା, ପ୍ରଦୀପ ରାଉତ ଖାନପୁର ସେ ଦେଇଛନ୍ତି 10 ଟଙ୍କା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏମଏଲଏ ଦେଇଛନ୍ତି 50 ଟଙ୍କା, ମଧୁସୂଦନ ବେହେରା ନହଙ୍ଗ ଦେଇଛନ୍ତି 7 ଟଙ୍କା ଲେଖାଏଁ, କ୍ଷେତ୍ରମୋହନ ଖଟୁଆ ଗୋସାଇପାଟଣା ସେ ଦେଇଛନ୍ତି 50 ଟଙ୍କା, ନରହରି ପାଣିଗ୍ରାହୀ ନଛିପୁର ସେ ଦେଇଛନ୍ତି 7 ଟଙ୍କା ଲେଖାଏଁ, ରମାକାନ୍ତ ବେହେରା କଣ୍ଟାବଣିଆ ସେ ଦେଇଛନ୍ତି 50 ଟଙ୍କା ଲେଖାଏଁ ଏବଂ ମେଳା କମିଟି ତାର ପୂର୍ବ ବର୍ଷର ଯାହା ସ୍ଥିତି ଥିଲା ସେଇଆ ରଖୁଛି।
ମା ତୁ ଧର। ଏଟା ବଣ ପାରିଆ ତ ମାଉସୀର ଗାଁ ବଣ ପାରିଆ।
ତେଣୁ ସର୍ବମୋଟ ଆପଣମାନଙ୍କର 380 ଟଙ୍କା ବଦାନ୍ୟ ବ୍ୟକ୍ତିଙ୍କର ଯାହା ଅର୍ପଣ ମିଳିଛି। ସେଠମେ ଗୋବିନ୍ଦଜୀଉ ଗଙ୍ଗାଧର ଦାସ ବେଲଗଡ଼ିଆଙ୍କୁ 420 ଟଙ୍କା ଦିଆଯାଉଛି।
ହ୍ୟାଲୋ। ନମକ ଜପୁଛ। ଏଟା ହଉଛି ଫଗୁଣ।
ବିପିନ ଦାସ ମହାପାତ୍ର ପାଣିଛତ୍ର 500 ଟଙ୍କା। ପରଶୁରାମ ପତି ପାଣିଛତ୍ର 420। ହଳଧର ପଣ୍ଡା 420।
ଭାଗୀରଥୀ ପଣ୍ଡା ଅମରିଆ 460। ଭାସ୍କର ମହାପାତ୍ର 420।
ଭଲିକି ଆସ।
ଶ୍ରୀଧର ପଣ୍ଡା 420।
ପତିରାଜପୁର।